थोड़ी सी कदमों का इस्तेमाल, लेकिन
ତ ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଅ, ମୁଁ ପୁରା ଖୁସିରେ ଅଛି। ଆଉ ଆପଣମାନେ ଭାବୁଥିବେ ମାନେ ରାତିରେ କ'ଣ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି, ଥମ୍ବନେଲ୍ କିଛି ଅଲଗା ଅଛି, ଭିଡ଼ିଓ ସୁଟ୍ ହେଉଛି ରାତିରେ। ତ ଏବେ ଟାଇମ୍ ହେଇଯାଇଛି, ମାନେ କ'ଣ କହିବି, 7:30 ପାଖାପାଖି ଅଲରେଡ଼ି ହେଇଗଲାନି। ତ ରାତି ହେଇଗଲାଣି। ତ ସେଇଟା ହିଁ ଆମେ ଯାଇଥିଲୁ ଆଜି କ୍ରିକେଟ୍ ଖେଳିବା ପାଇଁ, ଯାହାକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେନି। ଆଉ ସେଇଟା ହିଁ ମୁଁ ମାନେ ଇଣ୍ଟ୍ରୋ ଫେଣ୍ଟ୍ରୋ କିଛି ଦେଇନଥିଲି, ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି। ଆଉ ଗଲାବେଳେ ରାସ୍ତାରେ ହିଁ ରେକର୍ଡ଼ିଂ କରିକିରି ପଳେଇଥିଲି। ଆଉ କୌଣସି ମୋ ଫେସ୍ ଦେଖେଇକି ଆଉ ଭଏସ୍ ହିଁ ଦେଇନଥିଲି। ତ ସେଇଟା ହିଁ। ଆଉ ତ ଚାଲ, ମୁଁ ଏବେ ଏଡ଼ିଟ୍ କରିବି ଭିଡ଼ିଓଟା ସୁଟ୍ କରିସାରିଲା ପରେ, ତାପରେ ପଛେ ମାନେ ଭଏସ୍ଟା ଦେବି, ଆପଣମାନେ ରାସ୍ତା ହିଁ ଦେଖିବେ। ଆଉ ମାନେ କ'ଣ କହିବି, ମୋଟୋ ବ୍ଲଗ୍ ଷ୍ଟାଇଲ୍ ହିଁ ବ୍ଲଗ୍ଟା ଦେଖିବେ। ତ ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା।
ଆମେ ଘରୁ ବାହାରିଗଲୁ ଆଉ ଏବେ ଆମେ ଯାଉଛୁ ତିନି ଜଣ, ପଛରେ ଆସୁଛନ୍ତି ତିନି ଜଣ, ତାପରେ ପୁଣି ପିଲା ଆସୁଛନ୍ତି। ତ ଆମେ ଫାଷ୍ଟ ଯାଉଛୁ, ଆମେ ତିନି ଜଣ, ଜୟ ଭାଇ ଆଉ ମୁଁ ପଛରେ ଅଛି, ଜୟଦେବ ବସିଛି। ତ ସେଇଟା ହିଁ। ତ ଏବେ ଆସିକି ଆମେ କ'ଣ ଏଇଟା ରାକମ ନା କ'ଣ ସେ ପାଖାପାଖି, ରାକମ ନାହିଁ, ତ ଆମେ କେଉଁଠି ଗୋଟେ ପହଞ୍ଚିଗଲୁ। ମୁଁ ଏ ସେ ଜାଗା ନାଁ ଜାଣିନି। ତ ଏବେ ଆମର ଘାଟି ରାସ୍ତା ଆରମ୍ଭ ହେଇଗଲା। ତ ଏ ରାସ୍ତାରେ ମୁଁ ଆଗରୁ ଆସିଥିଲି, ଭିଡ଼ିଓ ଅଲରେଡ଼ି କରିସାରିଛି। ତ ସେଇଟା ହିଁ ଯାଇକି ଦେଖିଦିଅ କେମିତି କ'ଣ ରାସ୍ତା ଅଛି। ତ ଏଠି ମୁଁ ବହୁତ ସର୍ଟ ଭିଡ଼ିଓ କରିଛି, ଡାଇରେକ୍ଟ ଟିକେ ଘାଟିରେ ଉଠିଲା ବେଳେ, ଆଉ ତାପରେ ଡାଇରେକ୍ଟ ଘାଟି ଉଠି ସାରିବା ପରେ ପୁରା ମାନେ କ'ଣ କହିବି, ତାପରେ ଓହ୍ଲାଣି ଅଛି। ତ ସେଇଟା ହିଁ ଆମେ ଆସିକି ପୁରା ଘାଟି, ସବୁ ଘାଟି ଗୁଡ଼ା ଆମେ ବାହାରି ସାରିକି ଏବେ ଜଷ୍ଟ ଆମେ କ'ଣ କହିବି, ମାନେ ଫାଙ୍କା ରାସ୍ତା ଆମେ ଉଠିଗଲୁ। ତ ସେଇଟା ହିଁ। ତାପରେ ଏଇଠୁ ଓହ୍ଲାଣି ଆରମ୍ଭ ଅଛି। ତ ଏଇଠି ଟିକେ ଆମେ ସାଙ୍ଗମାନଙ୍କୁ ୱେଟ୍ କରିଥିଲୁ। ତ ତିନି ଜଣ ଆସୁଥିଲେ ପଛରେ ସ୍କୁଟିରେ, ସେମାନେ ଆସିଗଲେ। ତାପରେ ଏଇଠି କିଛି ଫଟୋ ସୁଟ୍ ହେଲା। ତାପରେ ଆମେ ବାହାରିଗଲୁ, ମାନେ କ'ଣ କହିବି, ଓହ୍ଲାଣି ରାସ୍ତାରେ। ତ ଚାଲ, ଓହ୍ଲାଣି ରାସ୍ତା ଅଛି। ଆଉ ଏଇ ପାଖରେ ମାନେ କ'ଣ କହିବି, ଏତେ ମଜାମସ୍ତି କରିକି ଆମେ ଗଲୁ, ମାନେ କ'ଣ କହିବି ଆଉ କହିହେବନି। ସେ ମାନେ କ'ଣ କହିବି, ଭଏସ୍ଟା ଯେମିତି ରିଏଲ୍ଟା ରିଏଲ୍ ଆଉ ପଛର ଭଏସ୍ଟା ଦେଉଛି। ତ ସେଇଟା ହିଁ। ତାପରେ ଆମେ ଆସିକି ପୁରା NH ରୋଡ଼ରେ ପହଞ୍ଚିଗଲୁ, ଯେଉଁଠିକି ଖେଳ ହେଉଛି, ଏ ପାଖାପାଖି ହିଁ ଖେଳ ହେଉଛି। ତ ଆମେ ଭଲସେ ଜାଣିନୁ କେଉଁଠି ଖେଳ ହେଉଛି, କିନ୍ତୁ ମାନେ ଯେଉଁ ପଡ଼ିଆଟା ଆମେ ସେଇଟା ଜାଣିନୁ, କିନ୍ତୁ ଏଇ ଗାଁରେ ଖେଳ ହେଉଛି। ତ ଏଇ ଗାଁରେ ଆମେ କିଛି ପିଲାକୁ ପଚାରିକି, ତ ସେମାନେ କହିଥିଲେ ସିଧା ଅଛି, ତାପରେ ରାଇଟ୍କୁ ଯିବ। ତ ସେଇଟା ହିଁ। ତାପରେ ଆମେ ଏଇଠି ପଚାରି ସାରିକି ବାହାରିଗଲୁ ପଡ଼ିଆ ପାଖକୁ। ତ ସେଇଟା ହିଁ। ଏଇ ଗାଁରେ ଏତେ ହଂସ ଅଛି ଭାଇ, କୁହନି ଭାଇ, ଏତେ ବଡ଼ ବଡ଼ ହଂସ, ମାନେ କ'ଣ କହିବି। ଆମେ ସବୁବେଳେ ପଛକୁ ଦେଖୁଥାଏ ଜୟଦେବ, ମାନେ ଆମେ ସବୁବେଳେ ପଛକୁ ଦେଖୁଥାଉ ଜୟଦେବ ସହିତ ଯେ ସ୍କୁଟିର କ'ଣ ତଳେ ବାଜି ଯାଉଛି କି। ତ ସେଇଟା ହିଁ। ତାପରେ ଆମେ ପଡ଼ିଆ ପହଞ୍ଚିଗଲୁ। ତ ପଡ଼ିଆ ପହଞ୍ଚି ସାରିକି ଜୟଦେବ, ପିଙ୍କୁ ଭାଇ ସେଠି ଗାଡ଼ି ରଖୁଛନ୍ତି। ତ ସେଇଟା ହିଁ। ପଛରେ ଆମର ଆସୁଛନ୍ତି ତିନିଟା ପିଲା। ଓ ଭାଇ, ପହଞ୍ଚିଗଲେ। ତ ସେଇଟା ହିଁ। ତ ତାପରେ ଆମେ ଟିକେ ବାହାରିଗଲୁ ପିଚ୍ ଦେଖିବା ପାଇଁ। ତ ପିଚ୍ଟା ଆମେ ଦେଖିବା ପାଇଁ ପଳେଇ ଆସିଲୁ। କଂକ୍ରିଟ୍ ପିଚ୍ ଅଛି, କିନ୍ତୁ ଏଇଟା ବ୍ୟାଟିଂ ପିଚ୍ ନା ବୋଲିଂ ପିଚ୍, ମାନେ କ'ଣ କହିବି, ମୁଁ ତ ଜାଣିଛି ଯେତିକି, ମାନେ କଂକ୍ରିଟ୍ ପିଚ୍ରେ ବ୍ୟାଟିଂ ଭଲ ହୁଏ। ତ ବୋଲର୍ମାନଙ୍କୁ ଟିକେ କ'ଣ କହିବି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ମାନେ ଯେମିତି ସେମାନେ ଚାହାନ୍ତି ସେମିତି ବଲ୍ଟା ହିଁ ପଡ଼େନି ଟିକେ, ମାନେ କ'ଣ କହିବି, ବ୍ୟାଟିଂ ବାଲା ସେ ଯେ ବ୍ୟାଟ୍ସମ୍ୟାନ୍ କରୁଥିବ, ବ୍ୟାଟିଂ କରୁଥିବ, ସିଏ ଯେମିତି ଚାହିଁବ ସେମିତି ହିଁ ଆରାମସେ ଖେଳିଦିଏ। ତ ସେଇଟା ହିଁ। ତାପରେ ଏଇଠି ଆମର ଫିଲ୍ଡିଂ ଚାଲିଛି।
और यहाँ पर थोड़ी सी कदमों का इस्तेमाल,
ତ ମୁଁ ଖେଳୁନଥିଲି, ମୁଁ ବସିଥିଲି, ଆଉ କ'ଣ କହିବି। ତ ସେଇଟା ହିଁ। ଖେଳ ସରିଲା ପରେ ଏମିତି ଗୋଟେ ଜାଗା ଆପଣମାନଙ୍କୁ ଦେଖେଇବି, ଯାହାକି ମାନେ ମସ୍ତ ଲୋକେସନ୍ ଅଛି। ତ ଖେଳ ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଖେଳ ସାରିକି ଆମେ ଘରକୁ ଫେରିଲା ବେଳେ ଆମେ ଜୟଦେବ, ମାନେ କ'ଣ, ଜୟ ଭାଇ ସହିତ ଆମେ ଫେରୁଥିଲୁ। ତ ଏଠିକା ଲୋକେସନ୍ ଦେଖ, ପାଣି କେମିତି, ମାନେ ଆଲବମ୍ ସୁଟିଂ ପାଇଁ ମସ୍ତ ଅଛି ୟାର। ତ ଭାଇ, ମୋତେ ଯେମିତି ଲାଗୁଥିଲା ଏଠି ଖାଲି କ୍ୟାମେରା ଗୋଟେ ଥାନ୍ତା ହେଲେ ଏତେ ଫଟୋ ଉଠେଇଥାନ୍ତି ନା, ବିଶ୍ୱାସ କର। ତ ସେଇଟା ହିଁ। ଆଉ ପୁରା ମସ୍ତ ଲୋକେସନ୍। ଆଉ ମୁଁ ଯେମିତି ଦେଖିପାରୁଥିଲି, ଆପଣମାନଙ୍କୁ ଦେଖେଇ ହିଁ ପାରୁନଥିଲି। ମାନେ କ'ଣ କହିବି, ପୁରା ମସ୍ତ ଲୋକେସନ୍।
ତ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଆଜି ବେଶୀ ବ୍ଲଗିଂ ହେଇପାରିଲାନି, ମାନେ ଯେମିତି ବ୍ଲଗିଂଟା ସେମିତି ହେଇ ହିଁ ପାରିଲାନି, ମାନେ ରାସ୍ତା ହିଁ ତ ଦେଖେଇଲି ଆଉ କ'ଣଟା ବାସ୍। ଆଉ ଏମିତିରେ ବି ମନଟା ମାନେ ଆଜି ବହୁତ ଦୁଃଖ ଲାଗୁଛି, କ'ଣ ପାଇଁ ସେମିତି ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ସେସବୁ ଆଉ କ'ଣ କହିବି, ସେସବୁ ତ ଏବେ ଭାବିଲେ ହେବନି, ହେଇଗଲା ତ ହେଇଗଲା, ତ ଛାଡ଼। ଆଉ ତ ବାଏ, ଜୟ ଜଗନ୍ନାଥ।